ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ହୋଇନାହିଁ। ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରିବା ଲାଗି ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରେ 85,000ରୁ ଉର୍ଦ୍ଧ୍ୱ ବୁଲା କୁକୁର ଅଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ କରାଯାଉଛି। ପରିବେଶ ସନ୍ତୁଳନ ଦିଗରେ ବି କୁକୁରମାନଙ୍କର ପ୍ରମୁଖ ଭୂମିକା ଅଛି। ତେଣୁ ଏହା ଉପରେ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଭୁବନେଶ୍ୱରରେ ମେୟର ଦାବି କରିଛନ୍ତି। ଯେଉଁପରି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବୁଲା କୁକୁରଙ୍କୁ ନେଇ ଦିଲ୍ଲୀ ଏନ୍ସିଆର୍ ପାଇଁ ତାହା ରହିଛି ଏବଂ ଭୁବନେଶ୍ୱର ପାଇଁ ଲାଗୁ ହୋଇନାହିଁ ଏବଂ ଭୁବନେଶ୍ୱର ପାଇଁ ଅଧିକ ଟିକେ ତର୍ଜମାର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ଉପଲବ୍ଧ କରାଯାଉଛି। ସ୍ଥାନାନ୍ତରଣ ବଦଳରେ ଯଦି ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରେ ଯେହେତୁ 85,000 ଉର୍ଦ୍ଧ୍ୱ ବୁଲା କୁକୁର ରହିଛନ୍ତି, ସେଥିପାଇଁ ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର।
ପେଟ୍ ରଖୁଛନ୍ତି ଘରେ, ସେମାନେ କେମିତି ରଖିବେ, ସେମାନେ ରେଜିଷ୍ଟ୍ରେସନ କେମିତି କରିବେ, ଗଭର୍ଣ୍ଣମେଣ୍ଟକୁ କେମିତି ଜଣେଇବେ, ଆଉ ତା ସହିତ ତାଙ୍କର ସେମାନେ ଟଏଲେଟ୍ କେମିତି ନେବେ, ସବୁ ଜିନିଷ ଉପରେ ଗୋଟେ ପାବନ୍ଦି ଥିଲା ଆଉ ରେଗୁଲାରାଇଜ୍ କରାହେଇଥିଲା। ଆଉ ତା ସହିତ ଯେଉଁମାନେ ଷ୍ଟ୍ରେ ଡଗ୍ସ ଯେଉଁଠି ଅଛନ୍ତି, ଷ୍ଟ୍ରେ ଡଗ୍ସ ମଧ୍ୟ ଆମେ କେମିତି ଆଡ୍ରେସ୍ କରିବୁ ସେ ସମସ୍ୟାକୁ, ସେଇଟା ମଧ୍ୟ ସବୁ ଥିଲା। ସେଇ ଜିନିଷଟା ଏଇଠୁ ପାସ୍ ହେଇକି ସରକାରଙ୍କ ପାଖରେ ଯାଇଛି, HRDUDରେ ସେବେଠାରୁ ଅଛି। ତେଣୁ ମୁଁ ଭାବୁଛି 1.5 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ସେ ଶୀତଳ ଭଣ୍ଡାରରେ ରହିକି। ତାର ଭାଗ୍ୟ ସେ କଥା ସରକାର ହିଁ କହିପାରିବେ ବେଟର।
ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ ଉପରେ ପୁନର୍ବିଚାର କରିବା ପାଇଁ ବର୍ତ୍ତମାନ ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଯେହେତୁ ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ଅଛନ୍ତି, ସେମାନଙ୍କୁ ତାଙ୍କ ଠିକଣାରୁ ସ୍ଥାନାନ୍ତର ଯଦି କରାଯାଉଛି ସେମାନେ ମରିଯିବେ। ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ କରାଯାଉଛି। ପରିବେଶ ସନ୍ତୁଳନ ଦିଗରେ କୁକୁରମାନଙ୍କର ପ୍ରମୁଖ ଭୂମିକା ଅଛି। ତେଣୁ ଏହା ଉପରେ ସୁପ୍ରିମକୋର୍ଟ ପୁନର୍ବିଚାର କରିବା ପାଇଁ ଭୁବନେଶ୍ୱର ମେୟର ଦାବି କରିଛନ୍ତି। ଯେଉଁପରି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରଖିଛନ୍ତି ବୁଲା କୁକୁରଙ୍କର ସ୍ଥାନାନ୍ତରଣ ପାଇଁ ଏବଂ ଏହି ନିର୍ଦ୍ଦେଶ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ହୋଇନାହିଁ। କିନ୍ତୁ ଭୁବନେଶ୍ୱର ପାଇଁ ଏହି ନିର୍ଦ୍ଦେଶର ପୁନର୍ବିଚାର କରିବା ପାଇଁ ଭୁବନେଶ୍ୱର ମେୟର ଦାବି କରିଛନ୍ତି। ସୁପ୍ରିମକୋର୍ଟ ଏହି କଥାର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ଅଛନ୍ତି, ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ କରାଯାଉଛି। ପରିବେଶ ସନ୍ତୁଳନ ଦିଗରେ ବି କୁକୁରମାନଙ୍କର ପ୍ରମୁଖ ଭୂମିକା ଅଛି। ତେଣୁ ଏହା ଉପରେ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଭୁବନେଶ୍ୱରରେ ମେୟର ଦାବି କରିଛନ୍ତି। ଯେଉଁପରି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବୁଲା କୁକୁରଙ୍କୁ ନେଇ ଦିଲ୍ଲୀ ଏନ୍ସିଆର୍ ପାଇଁ ତାହା ରହିଛି ଏବଂ ଭୁବନେଶ୍ୱର ପାଇଁ ଲାଗୁ ହୋଇନାହିଁ ଏବଂ ଭୁବନେଶ୍ୱର ପାଇଁ ଅଧିକ ଟିକେ ତର୍ଜମାର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ଉପଲବ୍ଧ କରାଯାଉଛି। ସ୍ଥାନାନ୍ତରଣ ବଦଳରେ ଯଦି ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରେ ଯେହେତୁ 85,000 ଉର୍ଦ୍ଧ୍ୱ ବୁଲା କୁକୁର ରହିଛନ୍ତି, ସେଥିପାଇଁ ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର।